ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରସୋଇର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୂର୍ଯ୍ୟ। ବାକି ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଆଜି ଦିନଟି କ'ଣ କେମିତି କଟୁଛି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେବ। ବାକି ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ସେୟାର କରିବେ। ବାକି ଯେଉଁ ଆଉ ଗୋଟେ ଛୋଟ ଜିନିଷଟେ, ଯେଉଁ ଆମର କମେଣ୍ଟ ଯେଉଁଠି ଆସୁଛି, ସେଠି ହାଇପ୍ ଆସୁଛି। ହାଇପ୍ ବଟନ୍ଟାକୁ ଦୟାକରି କିଛି ପଏଣ୍ଟ ଦେଇଦିଅନ୍ତୁ। ବାକି ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସକାଳୁ ସକାଳୁ ଆଜି ଯେହେତୁ ଶୁକ୍ରବାର ଅଛି, ଗୋଟେ ଆଇଁଷ ବାର, ଗୋଟେ ଦେଶୀ କୁକୁଡ଼ା ଅଲରେଡ଼ି ପିଇସି ଘରୁ ଆସିକି ଅଛି, ଆଉ ଚିଙ୍ଗୁଡ଼ି ସବୁ ରେଡ଼ି ହେଇଗଲାଣି। ଦେଖେଇବି ଆପଣଙ୍କୁ। ଆଜି ଗୋଟେ ଘୋ ଘା ହେବ, କାରଣ ବହୁତ ଦିନ ହେଲା ସବୁ ବାର ପଡ଼ୁନଥିଲା। ଠାକୁର ବିଶ୍ୱକର୍ମା, ଗଣେଶ ପୂଜା ଫଣେଶ ପୂଜା ତାପରେ ଚାଲିଥିଲା, ସେଥିଲାଗି ବାର ସଂକ୍ରାନ୍ତି ଫଙ୍କ୍ରାନ୍ତି ଚାଲିଥିଲା, ସେଇଥିପାଇଁ ବାର ପଡ଼ୁନଥିଲା ଆଇଁଷ ଖାଇବା ପାଇଁ। ଆଜି ଗୋଟେ ଘୋ ଘା ବାର ପଡ଼ିଛି, ନିହାତି ଭାବରେ ଗୋଟେ ରଣ୍ଡମ୍ ଭିଡ଼ିଓ କରିବା। ବାକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ପିଲା ତାର ଏଠି ମାଣ୍ଡିଆରେ ଖେଳନା ଢାଳିକି କ'ଣ ହେଉଛି ଦେଖନ୍ତୁ। ମାଣ୍ଡିଆରେ ଖେଳନା ଢାଳି ଦେଇଛି। କ'ଣ କିଲ ଆଁ ମାନ ମାଉନୁ ମା, ଏ ମାଉନୁ ମା। ସେଠି ମାମା ତାର ଗଡ଼ରେଜ ଖୋଲିଲା, ସିଏ ତାର ଲକ୍ଷ୍ୟ ପକେଇଛି କ'ଣ ଖୋଲା ହେଲା। କ'ଣ କି ଏଠି ଗୋଦାମ ଖୋଲିକି ବଇଛି ତାର। ତାହେଲେ ବର୍ତ୍ତମାନ ରୋଷେଇ ଘରେ ଆସିକି ପହଞ୍ଚିଗଲି। ଅଲରେଡ଼ି ଆମର ଚିଙ୍ଗୁଡ଼ି ପୁରା ଧୁଆ ହେଇଯାଇଛି। ଚିଙ୍ଗୁଡ଼ି ଧୁଆ ହେଇଯାଇଛି, ଗୋଟେ ପୁରା ହେଭି ଚିଙ୍ଗୁଡ଼ି। ଅଳ୍ପ ଖାଲି ବାପାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଏଇଟା ଖାଲି ଆମର ବଢ଼ିରେ ଛେଚା ହେବ, ବଢ଼ିରେ ଛେଚା ହେବ। ଚିକେନ୍, ଦେଶୀ ଚିକେନ୍ ବି ଧୁଆ ହେଇଗଲା। ଚିକେନ୍ ଧୁଆ ହେଇକି ପଳିଯାଇଛି। ଏଇଟା ବଢ଼ି, ରସୁଣ, ପିଆଜ ସବୁ ଦିଆ ହେଇକି ଗୋଟେ ଛେଚା ହେବ। ହଳଦୀ ଫଳଦୀ ଗୋଳେଇଦେବା। ଏଟାରେ ବି ହଳଦୀ ପକେଇଦେବେ। ମ୍ୟାରିନେଟ୍ କରି ରଖିଦେ, ମସଲା ଫସଲା ରେଡ଼ି କର, ମୁଁ ଆଉଛି। ପାଣି ଏବେ ଚିଙ୍ଗୁଡ଼ିଟା ଭଜା ହେବ। ଯେହେତୁ ମଙ୍ଗଳା ଓଷା, ଘର ଭିତରେ ଆଉ ରଶ୍ମି ଫଶ୍ମି ମାମା ହେରିକା କେହି ଖାଇବେନି, ଆମ ବାପାଙ୍କର ମୋର ଝିଅର, ସେଥିପାଇଁ ବାହାରେ ଆଜି ମୁଁ ରୋଷେଇ କରିଦେମି। ଆଉ ବାହାରେ ପୁରା ଗ୍ୟାସ୍ ମୋର ତ ଅଛି, ମୋ ସରଞ୍ଜାମ ରେଡ଼ି। ବାହାରେ ଏବେ ରୋଷେଇ ହେବ। ବାକି ୟା ପରେ ଚିକେନଟା ଏଇଟା ଭଜା ସରିଲା ପରେ ଏଇଟା ଭଜା ହେଇକି ରହିଯିବ। ଭଜା ହେଇକି ରହିଗଲା ପରେ ତାପରେ ଚିକେନ ପାଇଁ ପ୍ରସ୍ତୁତି ଆରମ୍ଭ କରାହେବ। ଆଉ ଭଜା ହେଲେ ଏଇଟା ଛେଚା ହେବ ଖାଲି। ରଶ୍ମିର ଆଜି ମନ ଦୁଃଖ, ତା ଆଗରେ ଆଜି ଖାଇବେ, ତା ଦେହ କ'ଣ ହେଇଗଲାଣି। ତ ବର୍ତ୍ତମାନ ମାଛ ଭଜା ଅଲରେଡ଼ି ସରିଗଲାଣି। ମାଛ ଭଜା ସରିକି ଆଳୁ ପୁରା ଭାଜି ଦେଇଛି। ଆଳୁ ଭଜା ହେଇକି ଆମର ରେଡ଼ି ହେଇଗଲାଣି ଅଲରେଡ଼ି। ଏଇଠି ଆଳୁ ପୁରା ତେଲରେ ଭଜା ହେଇକି ପୁରା ଆମର ରେଡ଼ି। ତାପରେ ଏବେ ମସଲା ବି ପୁରା କଷା ଉପରେ ହେଲାଣି, ବାସ୍ନା ମହକି ଯାଉଛି। ହେଇ, ଇଏ ତାର ଶୋଇଥିଲା, ଉଠିକି ଆଇଲାଣି। ତୋର ଆଜି ଜୀବନଟା ଅନ୍ଧାର।
ମଲା।
ମଙ୍ଗଳା ଓଷା କରିଛୁ ମଙ୍ଗଳା।
ଯୋଉ ତୁ ଖାଇଲୁନି?
ମୁଁ ବା କାଟିକି ଦଉଛି।
ମଙ୍ଗଳା ଓଷା ସରୁ, ଶୋଇପଡ଼ିଥିଲୁ, ଉଠିଲୁ।
ଯୋଉ ସେଇ ରହୁଛୁ।
ଆଉ ନିଦ ମାଡ଼ିବନି? ଆଁ, ତୁ ଚିକେନ ଖାଇବୁ ନା? ହଁ, ସବୁ ହଁ। କଣ ଖିଆଳିଆ ଲୋକଟା ତୁ।
ପାଣି ଦଉନା।
ବର୍ତ୍ତମାନ ଚିକେନ ଆମର ମସଲା ଅଲରେଡ଼ି କଷି ହେଇଗଲାଣି। ଏବେ ଚିକେନ ପକା ହେବ। ଦେଶୀ ଚିକେନଟା ଢାଳ ପୁରା ପଡ଼ିବ ନା ମ, ପଡ଼ିବନି। ଚିକେନଟା ବା ଦେଶୀ ଚିକେନଟା ଟିକେ ଟାଇମ୍ ଲାଗିବ। ଦେଶୀ ଚିକେନଟା ଟାଇମ୍ ଲାଗିବ, ଯାହାହେଲେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆଗୁଆ ଟିକେ ପକେଇଦେ। ଆଳୁଟା ଆଉ ଟିକେ ପଛରେ ପକା ହେବ। ଲୁଣ ପକେଇ ନଥିଲୁ? ଆଉ ଲୁଣ ଏକାଥରେ ପକେଇଦେ।
ଚିକେନରେ ପୁରା ପାଣି ଫାଣି ଦେଇକି ଚିକେନ ବସେଇ ଦେଇକି ପଳେଇ ଆଇଲି, ରେଡ଼ି ହେଇଗଲା। ବାକି ଯିବା ବର୍ତ୍ତମାନ ଗାଧେଇବା ଟିକେ, ପୁରା ଝାଳ ଫାଳ ହେଇଯାଇଛି, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଆମେ ଆଇଲା ବେଳକୁ ମ୍ୟାଡ଼ାମ ଦେଖ, ଗାଜର, ସେଉ, ଏଇଟା ବିଟ୍ କଟା ହେଉଛି। ପୁରା ହେଲ୍ଦି ଡାଏଟ୍ ଆଉ।
ଯୋଉଟା ମାଇଣ୍ଡରେ ଥରେ ଟାର୍ଗେଟ ନେଇଯାଇଥିବି, ତାକୁ ମୁଁ ଛାଡ଼େ ନା।
ହଁ, ପୁରା ହେଲ୍ଦି ଡାଏଟ୍ ଖାଦ୍ୟ। ଆଜ୍ଞା, ଆମେ ଯିବା, ଚାଲନ୍ତୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବା। ଗାଧେଇ ପାଧେଇ ଫ୍ରେଶ୍ ହେଲା ପରେ ଖାଇବା। ବାକି କ'ଣ କେମିତି ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣେଇ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ବି ଯିଏ ଦେଖିଲେଣି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଚାଲନ୍ତୁ। ବାକି ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଖାଇବା ଆଜି ଖାଇବା ତ ପୁରା ଜବରଦସ୍ତ। ବହୁତ ଦିନ ହେଲା ଆଇଁଷ ଖିଆ ହେଇନି। ତରକାରୀଟା ଖାଲି ଦେଖ, ତରକାରୀଟା ମୁଁ ଆଜି ରାନ୍ଧିଛି, ପୁରା ଭୟଙ୍କର ଦେଖାଯାଉଛି। ଆହା, କିଏ ରାନ୍ଧିଛି? ରାନ୍ଧିଛି କିଏ? ଆଉ ତୁ ରାନ୍ଧିଛୁ? ଏ ମୁଁ ମସଲା କଷିଲି, ସବୁ କଲି, ସେ ଖାଲି ଲାଷ୍ଟକୁ ପାଣି ଦେଲା, ସେଇଟା ସିଏ କହୁଛି ସିଏ ରାନ୍ଧିଛି। ହଁ, ତୁ ପକେଇଲୁ କ'ଣ? ମୁଁ ରାନ୍ଧିଲି ନା ତୁ ତାପରେ ଏଇଟା ହେଇ ଦେଖ, ପୁରା ସ୍ପେଶାଲ ଚିଙ୍ଗୁଡ଼ି ସାଙ୍ଗରେ ଏଇଟା ହେଲା ଚିଙ୍ଗୁଡ଼ି ବଢ଼ି, ଚିଙ୍ଗୁଡ଼ି, ରସୁଣ ସବୁ ଦଳା ହେଇଛି। ବାକି ଟିକେ ତରକାରୀଟା ଆଗେ ଖାଇଦେବା। ତରକାରୀଟା ପୁରା ଜବର ଦେଖାଯାଉଛି।
ତମେ ଖାଲି ପାଣି ମେଞ୍ଚେ କାଇଁ ଆଗେ ଦେଇଦିଅ, ମସଲା ପକେଇକି ନା। ସେମିତି ସବୁ ହୁଏ ଆଇଁଷ ତରକାରୀ ଲାଗିବ।
ଗୋଳେଇଦେବା, ଖାଇବା।
ଗ୍ରାଇଣ୍ଡର ଠାକୁର ମସଲା ଲାଗିଛି ନା ହାତ ମସଲା ମୁଁ।
ଓ।
ସେତିକି ଟିକେ ତମେ।
ଏଟା ଚିଙ୍ଗୁଡ଼ି ଏଟା। ସତରେ ତରକାରୀଟା ପୁରା ଜବରଦସ୍ତ ହେଇଛି।
ତମ ରାଗ ଲାଗୁଛି ନା?
ହୁଁ, ରାଗ ଫାଗ ସବୁ ଠିକ୍ ହେଇଛି।
ଇଏ କଣ ପାଇଁ ଖାଇପାରିଲେନି?
ହୁଁ, ରାଗ କାହିଁ କୋଉଠି?
କହୁନା ତା ପାଟିରେ
ମୋ ପାଟି ମୋ ସେ ପାଟି ସିନା ଖାଇଛି, ମୁଁ ଖାଇପାରୁନି। ପିମ୍ପୁଡ଼ା ସୁସା ହେଇକି।
ସିଏ ରାଗ ଖାଏ ନା ପିଙ୍ଗୁନା। ଆରେ ବାପା ହେରିକା ଯେତେବେଳେ ଖାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତରକାରୀଟା ବାହାରିଥିଲା। ଏବେ ଟିକେ ବସିଗଲାଣି, ଆହୁରି ଭୟଙ୍କର ଲାଗୁଛି। ଚିଙ୍ଗୁଡ଼ି।
ମୁଁ ପାଡ଼େ ନା, ଆଜି ପାରୁଛି।
ତରକାରୀଟା ପୁରା ଭୟଙ୍କର ଝୋଳ। ମଟନକୁ କାଢ଼ିଦେବ ଦେଶୀ ଚିକେନ ଝୋଳ। ଖାଇଦେବା, ଖାଇଦେଇକି ଫୋନ୍ କରିବି।
A few moments later.
ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ଆମର ପହଞ୍ଚିଗଲା ସ୍ପେଶାଲ ଖାଦ୍ୟ ଗୋଟେ ରଶ୍ମି ମ୍ୟାଡ଼ାମଙ୍କର। ଯେହେତୁ ଆଜି ଆଇଁଷ ବାରି, ତାର ମୁଡ୍ କ'ଣ ହେଲା କେଜାଣି, ଆଜି ଗୋଟେ ନୂଆ ଆଇଟମ୍ କହିଲେ ଖାଇବେ ବୋଲି। ତ ମୁଁ ଆଇଁଷ ଖାଇଥିଲି ବୋଲି ଆଜି ତମେ ତା ବଦଲା ନେଉଛ ନା କ'ଣ? ବର୍ଷାରେ ମୋତେ ତିନ୍ତେଇକି କ'ଣ ଖାଇବ ହାନି ସେଟା? ମାନେ ଏଠି ବି ରାତିରେ ମିଳିଲାନି। ଆମ ଗାଁରେ ଜଣେ ଗୁପଚୁପ ସେ ଭାଇ ହିସାବରେ, ବଡ଼ ଭାଇ ହିସାବରେ ହବ, ସେ ବନଉଛନ୍ତି। ସେଇଥିପାଇଁ ତାଙ୍କ ଘରୁ ଯାଇ ସେ ଛାଣୁଥିଲେ, ବର୍ଷାରେ ତିନ୍ତିକି ଯାଇ ନେଇକି ଆଇଲି। କ'ଣ ହେଇଛି ଦେଖିବା। ଏଇଟା ଏଇ ଯେଉଁ ଆମର ଶୁଖିଲା ଯେଉଁ ଖାଆନ୍ତି ପାମ୍ପିଡ଼ି, ପାମ୍ପିଡ଼ିରେ ଲଙ୍କା, ଲୁଣ, ଜିରା ପଡ଼ିକି ଆଇଛି। ଆଉ ମୁଁ ଆଜି ଆଇଁଷ ଖାଇଛି, ତୁ ନ ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତୁ ଆଉ ପୁଣି ଏତିକି ଖାଇବା ହେଇନି, ରାତିରେ ଡିମାଣ୍ଡ ରହିଛି ହୋଟେଲରୁ ଛତୁ ନେଇକି ଆସିବ। ଆଁ, ଏଇ ଜିନିଷ ଖାଇକି ମେଡ଼ିକାଲ ଦୌଡ଼ୁ। ଆଁ?
ଦିନ
ଦିନ ଅଧେ ତୁ କୋଉ ଜିନିଷଟା ସବୁଦିନ ସବୁ ତାର ଦିନ ଅଧେ ଦିନ ଅଧେ ଖାଉଛି, ମେଡ଼ିକାଲ ଦୌଡ଼ୁଛି। ଆଁ, ଭଲ ଲାଗୁଛି ତୋର ଆଜି ଏମିତି ଏ ଜିନିଷଟା କାହିଁ ହଠାତ୍ ମନ ପଡ଼ିଲା ଖାଇବା ପାଇଁ?
କାଲିଠାରୁ ଇଚ୍ଛା ହେଇଛି।
ଇଚ୍ଛା ହେଇଛି? ଆଁ, ଏମିତି ଖାଲି ତୋର ଇଚ୍ଛା ହେଉଛି? ଆମେ ଗୋଟେ ଖାଇଦେବା।
ଜଷ୍ଟ ଲଙ୍କାଗୁଣ୍ଡ ଛିଞ୍ଚି ଦେବ, ବଢ଼ିଆ ଲାଗିବ। ଲୁଣ ଖାଲି ସେ ଛିଞ୍ଚି।
ଲୁଣ ପକେଇ ଲଙ୍କା ଘରୁ ପକେଇ ଦିଅ। ଲଙ୍କା, ଲୁଣ, ସେ ଜିରା ଗୁଣ୍ଡ ପକେଇ ଖାଇବେ, ଆ ମଜା ସ୍ୱତନ୍ତ୍ର ଅଲଗା। ଗୁପଚୁପ ତ ସମସ୍ତେ ଖାଉଛନ୍ତି, ପାମ୍ପିଡ଼ିରେ ଲୁଣ କିଏ କିଏ ଖାଇଛନ୍ତି ଏ ଜିନିଷଟାକୁ ନିହାତି ଭାବରେ କମେଣ୍ଟରେ ଜଣେଇବେ। ହଉ, ବର୍ତ୍ତମାନ ଆକ୍ଚୁଆଲି ପଳେଇଥିଲି ଆମର ଖରାବେଳେ ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଯାଇଥିଲି ବରମପଦା, ଯେହେତୁ ଜେବି ଡିଜେ ଆସିଥିଲା, ସେଥିଲାଗି ଭିଡ଼ିଓ କରିବି ବୋଲି ଆଉ ପଳେଇଲି। ଏବେ ଆସିକି ଜଷ୍ଟ ସେଠି ପୁରା ଭାଇ ଲୋକମାନେ କୁଛତ୍ର ଲୋକ। ଯେଉଁ ଡେବି ଜେବି ଡିଜେ, ସେ ବୋଧେ ଯାଜପୁରରେ ପ୍ରଥମ ଥର ଏଇଠିକି ଆସିଛି ନା ସେକେଣ୍ଡ ଥର ଆସିଛି? ଆ ପୂର୍ବ ବର୍ଷ ଆସିଥିଲା।
ଆଉ ପର୍ପଲରୁ ଅର୍ଡର କରିସାରିଲେଣି ଲୋ।
ଆଉ ସେ କ'ଣ ଅର୍ଡ଼ର କରିଦେଇଛି?
ଇଲୋ ଗୁଲୁ ସେ।
ଅର୍ଡ଼ର କରିସାରିଲେଣି?
ନା, ବାହାର କରିଦେଇଛି।
ତୁ ମୋବାଇଲ ଧରିକି ଅର୍ଡ଼ର କରୁଛୁ?
ଇଲୋ, ପର୍ପଲ ବାହାର କରି ସେରମ ବାହାର କରିକି ତାର ଚଲେଇଛି।
ଗୋଟେ ପିଲା ଦେଖ। ଖାଇବ ବୋଲି ସେ ଜାଗାଟାକୁ କ'ଣ କଲାଣି, ସେ ଜାଗାକୁ କ'ଣ କରିଛି, ପୁରା ଖୋଲି ଖାଲି ସେ ଯେଉଁ ଇଏ ଗଦା କରି ପକେଇଛି। ଖାଇବ, ମୋବାଇଲ ଦରକାର, କେତେ ଭେରାଇଟି ତାର। ବାକି ଯାଇଥିଲି, ଯାଇକି ଏବେ ଆସିକି ଜଷ୍ଟ ପହଞ୍ଚିଲି, ସେଇଥିପାଇଁ ଭିଡ଼ିଓ ବି କିଛି କରିନି। ଆଉ ତାର ବି ଆସିବ, ଜେବି ପ୍ରଫେସନାଲ୍ ଭିଡ଼ିଓଟା ଆଗେ ପଳେଇ ଆସିବ, ସେଇଟା ଆଗେ ଛାଡ଼ିଦେବି, କାରଣ ମୋବାଇଲରେ ଟିକେ ଷ୍ଟୋରେଜ୍ ଇସ୍ୟୁ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଛାଡ଼ିଦେବି। ଚାଲନ୍ତୁ ଯିବା, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଏବେ ଆସିକି ପହଞ୍ଚିଲି, ଫ୍ରେଶ୍ ହେଇକି ଖାଇବା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଖାଇବା, ଭୋକ ଜୋରରେ କଲାଣି। ତାର ସେ ଯେଉଁ ଜାମ୍ରେ ଝାଳ ଫାଳ ବାହାରିକି ଅବସ୍ଥା ପୁରା ମାନେ ପୁରା ବେହାଲ ହେଇଯାଇଛି ଅବସ୍ଥା। ମାନେ ଲୋକମାନେ କୁଛତ୍ର ଲୋକ, ମିନିମମ୍ ମୁଁ ଯାହା ଭାବୁଛି 3-4 ହଜାର ଲୋକ ହେଇଛନ୍ତି, ଭୟଙ୍କର ଲୋକ ହେଇଛନ୍ତି। ବାକି ଯିବା, ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କର। ବର୍ତ୍ତମାନ ଆସି ଫ୍ରେଶ୍ ହେଇଗଲି। ଏଇ ସକାଳେ ଆଜି ଚିକେନ୍ ଖାଇଥିଲୁ, ଚିକେନ୍ ଆହୁରି ଥୁଆ ହେଇଛି, ଆଉ ଇଚ୍ଛା ନାହିଁ ଆଇଁଷ ଖାଇବା ପାଇଁ, ଖାଇବା ପାଇଁ ଇଚ୍ଛା ନାହିଁ। ଏବେ ଆସିଛି ହୋଟେଲରୁ ଛତୁ। ଦିନମାନେ ଭାରି କଷ୍ଟରେ ଖାଇଛି ତ। ହଁ।
କଷ୍ଟ।
ଆଉ କ'ଣ, ଆଉ ସାଧା ଖାଇଛୁ ମାନେ ତୁ ଆଜି ଜଳାଞ୍ଜଳି ଦେଇ ଦେଇଛୁ, ମନ ଖୁସି କରି ଖାଇଦେ। ଭଲ ହେଇଛି? ଆଁ, ଭଲ ଲାଗୁଛି?
ହଁ, ଯିବା।
ଦେଖିବା, ଖାଇଦେବା ଖଣ୍ଡେ। ସେ ମୋତେ ଖଣ୍ଡେ ହେଇଥିବ, ଖାଇ ଇଚ୍ଛା ନାହିଁ। ଭଲ।
ତୋର କେତେବେଳେ ରାତି ଖାଇବା ଖାଇବାକୁ ଇଚ୍ଛା?
ରାତିରେ ହାଲକା ଖାଇବୁ। ଡେଲି ପଟେ ପଟେ ରୁଟି ଖାଉଛି, ବଢ଼ିଆ, ପେଟ ପୁରା କୁଲ। ଖାଇକି କଥା ହେବା। ବାକି ଭିଡ଼ିଓ ଆଜି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଯାହା ବି ଆଜି ଭିଡ଼ିଓଟି ହେଇଛି ନିହାତି ଭାବରେ ଭଲ ଲାଗିବ। କାହିଁ ଆଜି ଟିକେ ଆଉ ଟିକେ ବଡ଼ ହେଇପାରିଥାନ୍ତା ଭିଡ଼ିଓଟା, ଯେହେତୁ ଆଜି ଗଣେଶ ପୂଜା ଭସାଣି ଥିଲା ବରମପଦାରେ, ଆମେ ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦିଏ। ଫ୍ୟାନ୍ଟା ରହିଲେ ସାଉଣ୍ଡଟା ଠିକ୍ କ୍ଲିଅର୍ ହେବନି। ବାକି ଯାହା ବି ଭସାଣି ଥିଲା, ସେଇଥିପାଇଁ ଭସାଣି ପାଇଁ ଅଲରେଡ଼ି ପଳେଇଥିଲୁ। ସେଠି ସୁଟିଂ ଫୁଟିଂ ହେଲା, ବାକି ସେଇଥିପାଇଁ ସେଠି ବହୁତ ଟାଇମ୍ ପଳେଇଲା। ଆମେ ଶୀଘ୍ର ପଳେଇଥିଲୁ, ଆଇଲା ବେଳକୁ 9:30 ହେଇଗଲା। ଆଉ 9ଟା ହେଇଗଲା, ଘରେ ଖାଇ ପିଇକି ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ବାକି ଯେତିକି ଯାହା ହେଇଛି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦୟାକରି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଏତେ କଷ୍ଟ କରି ଭିଡ଼ିଓ କରିବାର କିଛି ମାନେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ବାକି ଯେଉଁ ଜେବି ପ୍ରଫେସନାଲର ଯେଉଁ ଡିଜେ ଶୋଟା ଯେଉଁ କରିଛି ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି, ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ଧନ୍ୟବାଦ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ହାଇପ୍ ବଟନ୍ଟା ବହୁତ ଜଣ ଜାଣିପାରୁନାହାନ୍ତି ଦବିବା ପାଇଁ। କମେଣ୍ଟ ଯେଉଁଠି ଦେଉଛନ୍ତି, ଭିଡ଼ିଓର କମେଣ୍ଟକୁ ଟିକେ ସ୍କ୍ରୋଲ୍ କରିଦେଲା ପରେ ହାଇପ୍ ବଟନ୍ଟା ଆସିବ। ହାଇପ୍ ବଟନ୍ଟା ନିହାତି ଭାବରେ ଦବାନ୍ତୁ, କାରଣ ନୂଆ ଆଇଡ଼ି ଯେହେତୁ ଆଉ ଗୋଟେ ଭିଡ଼ିଓଟା ଭାଇରାଲ୍ ହେବ ହାଇପ୍ ବଟନ୍ଟା ଦେଲେ। ବାକି ନିହାତି ଭାବରେ ଆଶା ଭଲ ଲାଗିଥିବ ବୋଲି ଭିଡ଼ିଓ ମୋର ଆଶା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.